ତମର ଯୋଉ ମଦ ଦୋକାନ ଗୋଟେ ଚାନ୍ଦିଲିରେ ହବ, ତା ବିରୁଦ୍ଧରେ ସେ ଯୋଉ ସେଇଟାକୁ ମେଲରେ ପଠେଇଛ ଆମକୁ, ଆମେ ଅଫିସିଆଲି ପାଇସାରିଛୁ। ତମେ ସେଇ ବିଷୟ କଥା କହିବାକୁ ଆସିଛ ତ ନା ଅନ୍ୟ କଣ? ହେଲା, ସରପଞ୍ଚ ପଠେଇଥିଲା, ଆମେ ୱାର୍ଡ ମେମ୍ବର ମାନେ ଖାରଜ କରୁଛୁ।
ମଦ ଦୋକାନ ବିରୋଧ କରିବା ପାଇଁ କାହିଁକି ମାନେ ଆମେ ଗ୍ରାମ ସଭା କରିଥିଲୁ। ଗ୍ରାମ ସଭାରେ ଆମର ପ୍ରିୟ ରୋଡ଼, ରାସ୍ତା, ଲ୍ୟାଣ୍ଡ ଡେଭଲପମେଣ୍ଟ ଏସବୁ NRGS ବିଷୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମକୁ ସିଗ୍ନେଚର୍ କରାଇଲେ, କିନ୍ତୁ ସେ ଭିତରେ ୱାଇନ୍ ସପ୍ ଖୋଲିବା NOCଟା ଭିତରେ ଲେଖିକିରି ଦେଇଛନ୍ତି ବିନା ଅଜାଣତରେ। ସେଇଥିପାଇଁ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମର BDO, PO, sarpanch ଆମର କଥା କିଏ ଶୁଣୁନାହାନ୍ତି। ସରପଞ୍ଚ ବି ଗାୟବ, କିଡ଼ନାପ୍ ହେଇଛି, PO ବି ଯାଉନାହିଁ। ଜିଲ୍ଲାପାଳ କହିଲେ ମୁଇଁ BDOକୁ ଫୋନ୍ କରି ଅର୍ଡ଼ର କରିଦେଇଛି ଇନକ୍ୱାରି କରିବା ପାଇଁ।
ଇନକ୍ୱାରି ହେଲା କି?
ଇନକ୍ୱାରି ହେଇନାହିଁ।
ତ କ'ଣ ଚାହୁଁଛ କ'ଣ?
ଆମକୁ ଇମିଡ଼ିଏଟ୍ ଇନକ୍ୱାରି ଦରକାର। ଯଦି ଇନକ୍ୱାରି ହେବ ନାହିଁ, ଆନ୍ଦୋଳନ ହେବ, ନାଇଁ ବୋଲେ ଆମେ ରୋଡ଼ ରାସ୍ତାରେ ଓହ୍ଲେଇବୁ। ସେଥିପାଇଁ ପ୍ରଶାସନ ଦାୟୀ। ଖୋଲିଲେ କ'ଣ ଅସୁବିଧା? ଆମର ବର୍ଡ଼ର ଜାଗାଟା, ବର୍ଡ଼ର ଜାଗାରେ ଏସବୁ କାମ ହେଲେ ଆମର ପ୍ଲାଣ୍ଟ ବି ହେଉଛି ନଗର ନାଁରେ, ଆମର ଏପାରେ ଅନ୍ୟାୟ, ଅତ୍ୟାଚାର, ଲୁଟ ଲମ୍ପଟ ଏସବୁ ବଢ଼ିଯିବ। ସେଇଥିପାଇଁ ଆମେ ଏସବୁକୁ ବିରୋଧ କରୁଛୁ ମଦ ଦୋକାନକୁ। ପିଓ ଚକ୍ରାନ୍ତ କରିଛି। ମୁଇଁ ତ ସମିତି ସଭ୍ୟ, ତା ସାଇଡ଼୍ରେ ବସୁଛି, ହେଲେ ମଧ୍ୟ ପଦେ ତ ମୋତେ କହିଥାନ୍ତେ। ମାଫିଆର କାମ ଅଛି, ଆମର କେ ପ୍ରତାପ ସାହୁର ହାତ ଅଛି। ପଇସା ପତ୍ର ଖାଇକି କି କ'ଣ କରିକିରି ଆଜି ଆମକୁ ଲୁଚେଇକି ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି? ଆମକୁ ତଦନ୍ତ ଇନକ୍ୱାରି ହଉ ଆଉ ମଦ ଦୋକାନ ବନ୍ଦ ହଉ।